ଚୌଦ୍ୱାରରେ ଐତିହାସିକ ଭସାଣି ଉତ୍ସବ ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। ଆଜି ଚୌଦ୍ୱାରରେ ଐତିହାସିକ ରୂପଯାତ୍ରାର ଭସାଣି ଉତ୍ସବ ସମାପନ ହୋଇଛି। ଏଥିରେ ମୋଟ 43 ଖଣ୍ଡ ମେଢ଼କୁ ବିଦାୟ ସମ୍ବର୍ଦ୍ଧନା କରାଯାଇଥିଲା। ଏଥିରେ କଟକ ଡିସିପି, ଏସିପି, ଚୌଦ୍ୱାର ଥାନା ଅଧିକାରୀ ବିରଞ୍ଚି ନାରାୟଣ ପତିଙ୍କୁ ଚୌଦ୍ୱାର ଦଶହରା ପୂଜା କମିଟି ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଥିଲା। ଚୌଦ୍ୱାରରେ ଆଜି ସକାଳ 9 ଘଟିକାଠାରୁ 2 ଘଟିକା ପର୍ଯ୍ୟନ୍ତ ଚାଲିଥିଲା। 1 ନମ୍ବର ମେଢ଼ ସ୍ୱରୂପ ମଠସାହିକୁ ପ୍ରଥମେ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାପରେ ଅନ୍ୟ ମେଢ଼ର ସଭାପତିଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଗଲା। ଚୌଦ୍ୱାରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଉଦ୍ଧାର ଫାଉଣ୍ଡେସନର ସଦସ୍ୟମାନେ ନିଜର ସହଯୋଗ ଜ୍ଞାପନ କରିଥିଲେ। ଚୌଦ୍ୱାରରେ ଥିବା ସମସ୍ତ ସାମ୍ବାଦିକଙ୍କୁ କମିଟି ତରଫରୁ ବସ୍ତ୍ର ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ସରକାରଙ୍କ ସମସ୍ତ ନିୟମ ମାନି ଏହାକୁ କରାଯାଇଥିଲା। ଏଥିରେ ମା ଗଜଲକ୍ଷ୍ମୀ, ଶିବ, ହନୁମାନ, ରାଧାକୃଷ୍ଣ ମୂର୍ତ୍ତିମାନ କରାଯାଇଛି ଓ ସମୟ ଭିତରେ ସମସ୍ତେ ଆସି ମୂର୍ତ୍ତି ବିସର୍ଜନ କରାଯାଇଥିଲା। ଶେଷରେ ସଭାପତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଚୌଦ୍ୱାରରୁ ପବିତ୍ର ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।